ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। ସାମ୍ନାକୁ ଆସିଲା ବିଦ୍ୟାଙ୍କ ଆଉ ଏକ ଘୃଣାପୂର୍ଣ୍ଣ ଚିଠି। ଲେଖିଛନ୍ତି, ପ୍ରଭୁ କିଛି ବି କରି ଡିଭୋର୍ସ କରେଇ ଦିଅ, ମୋ ଦୁଶ୍ମନକୁ ବି ଦିଅନ୍ତୁନି ଏମିତି ଲୋକ। ଏପଟେ କ୍ୱାର୍ଟର୍ସରେ ଛାନଭିନ୍, ବାସଭବନ ହିଁ କ୍ରାଇମ୍ ସ୍ପଟ୍ କହିଲା କ୍ରାଇମବ୍ରାଞ୍ଚ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 3 ଶ୍ରମିକ ମୃତ। ଗୋପାଳପୁର ବିକ୍ରମପୁର ଗାଁରେ ଦୁଃଖଦ ଘଟଣା। ସେପ୍ଟିକ୍ ଟ୍ୟାଙ୍କ ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ। ଜଣକୁ ଉଦ୍ଧାର କରିବାକୁ ଯାଇଗଲା 3 ଜଣଙ୍କ ଜୀବନ। କାଲିଠୁ ଅଲିମ୍ପିକ୍ସ, ଟୋକିଓକୁ ଘାରିଛି ଟାଇଫୁନ୍ ଭୟ। ସୋମ କିମ୍ବା ମଙ୍ଗଳବାର କରିପାରେ ହିଟ୍। ଏପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, 27ରେ ଆଉ ଏକ ଲୋ ପ୍ରେସର ସମ୍ଭାବନା। ଓଡ଼ିଶାରେ ପ୍ରବଳ ବର୍ଷିବ। 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ପ୍ରସ୍ତୁତି। ସବୁ ଶିକ୍ଷକଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ସେକେଣ୍ଡ ୱେଭ୍ରେ ଡେଲ୍ଟା ଭାଇରସରେ 93% କେସ୍। ଶରୀରରେ ମାସେ ଯାଏଁ ରହୁଛି ଭୂତାଣୁ। ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଅଧରପଣା ନୀତି। ଚଣ୍ଡୀ, ଚାମୁଣ୍ଡା ଏବଂ ଅଶରୀରୀଙ୍କୁ ସମର୍ପିତ ହେଲା ପଣା। ରଥ ଉପରେ ଭଙ୍ଗା ହେଲା ପଣାହାଣ୍ଡି। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ।